କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ବିଭିନ୍ନ ବିଭାଗରେ ନାହାନ୍ତି ଡାକ୍ତର। 34 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି 13। ରୋଗୀ ଏବଂ ସମ୍ପର୍କୀୟ ଅସନ୍ତୁଷ୍ଟ। ଶୀଘ୍ର ଡାକ୍ତରୀ ପଦବୀ ପୂରଣ ହେବ କହିଲେ ମୁଖ୍ୟ ଚିକିତ୍ସା ଅଧିକାରୀ। ଗ୍ରୀଷ୍ମ ଆସିନି, ହେଲେ ଆରମ୍ଭ ହେଲାଣି ଜଳକଷ୍ଟ। କେନ୍ଦୁଝର ଜିଲ୍ଲା ଫୁଲଝର ରୁଗୁଡ଼ି ସାହି ଲୋକଙ୍କ ଦୁଃଖ। କାମରେ କାମ କରୁନି ଦୁଇଟି ନଳକୂପ। 1 କିଲୋମିଟର ଦୂର ଜଙ୍ଗଲରେ ଥିବା ଚୁଆ ପାଣି ଭରସା। କେନ୍ଦ୍ରାପଡ଼ା ଜିଲ୍ଲା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରୁ 87 ଲକ୍ଷ ଟଙ୍କା ହଡ଼ପ ଘଟଣା। ଅଭିଯୁକ୍ତ ପିଅନକୁ ବାନ୍ଧିଲା ଆଳି ପୋଲିସ। ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କଲେ ଜମାକାରୀ। ଖାତା ଯାଞ୍ଚ ପାଇଁ ବ୍ୟାଙ୍କରେ ଜମାକାରୀଙ୍କ ଭିଡ଼। ବଲାଙ୍ଗୀର ଜଙ୍ଗଲର ହିଲବ୍ରୁମ ଲତା ଅନେକ ମହିଳାଙ୍କ ଜୀବନ ବଦଳାଇ ଦେଲା। ସ୍ୱାବଲମ୍ବୀ ହେଲେ 30 ମହିଳା। ଦିନକୁ ତିଆରି ହେଉଛି ଶହ ଶହ ଝାଡ଼ୁ। ବନ ବିଭାଗର ସହଯୋଗରେ ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର। ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ସରିତାଙ୍କ ସ୍ୟାଣ୍ଡ ଆର୍ଟ। ରାଜ୍ୟର ପ୍ରଥମ ମହିଳା ଭାବରେ କୋଣାର୍କ ଅଞ୍ଚଳର ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ସଫଳତା। ଚନ୍ଦ୍ରଭାଗାରେ 26 ଫୁଟ ଉଚ୍ଚତାରେ କରିଥିଲେ ବାଲିରେ ସୂର୍ଯ୍ୟ ମନ୍ଦିର। ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ। ଅର୍ଥାତ୍ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ହିତାଧିକାରୀଙ୍କ ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଅତିରିକ୍ତ ଆହୁରି 4 ଲକ୍ଷ ହିତାଧିକାରୀ ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ସମୁଦାୟ ସାମିଲ ହେବେ। ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା ଥିଲା 36,75,000। ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ମାସକୁ ରାଜ୍ୟ ସରକାର 119.20 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ମିଳିଥିଲା ନିବେଦନ ପତ୍ର ଏବଂ ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। ଅର୍ଥାତ୍ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା ବଢ଼ି 36,75,000ରେ ପହଞ୍ଚିବ। ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ ଏବଂ ଏହା ବାଦ ଅର୍ଥାତ୍ 4 ଲକ୍ଷ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବା ପରେ ମାସକୁ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆମେ ଦେଖୁଥିଲେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଲୋକଙ୍କଠାରୁ ଦାବିପତ୍ର ମିଳୁଥିଲା ଏବଂ ଏ ସମୟରେ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା ଏବଂ ରାଜ୍ୟ ସରକାର ଏହାକୁ ବିଚାରରେ ନେଇ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ମହେଶ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ମହେଶ, ନିଶ୍ଚୟ ବଡ଼ ଖବର ରାଜ୍ୟବାସୀଙ୍କ ପାଇଁ, ଅତିରିକ୍ତ ଆହୁରି 4 ଲକ୍ଷ ହିତାଧିକାରୀ ବଢ଼ୁଛନ୍ତି। ପୁରା ଅପଡେଟ୍ ଏବଂ ସୂଚନା କ'ଣ ଅଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ଦିଆଯାଇଛି, ଆଉ ଅତିରିକ୍ତ ଯୋଉ 4 ଲକ୍ଷ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହେଲେ ଏବଂ ଏଇ ଯୋଉ ସମୁଦାୟ ଯଦି କୁହାଯିବ, ରାଜ୍ୟରେ ଯୋଉ ମଧୁବାବୁ ପେନସନ ଯୋଜନାରେ ଯୋଉ ହିତାଧିକାରୀ ରହିଛନ୍ତି, ସେମାନଙ୍କର ସଂଖ୍ୟା 36,75,000 ପହଞ୍ଚିଛି। ଏବଂ ଗତ ବର୍ଷ ଅଗଷ୍ଟ ମାସରେ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରାଯାଇଥିଲା ଏବଂ ଏଇ ଯୋଉ ଅନୁମୋଦନ ହେଇଥିଲା, ଏଇ ଅନୁମୋଦନ ପରେ ଏଇ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ପୁଣି ମଧୁବାବୁ ପେନସନ ଯୋଜନାରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖିଥିବେ, ଅନେକ ସମୟରେ ଆସେ ଯେ ଅନେକ ଜାଗାରେ ଏଇ ଯୋଉ ମଧୁବାବୁ ପେନସନ ଯୋଜନାରେ ସାମିଲ ହେବା ପାଇଁ କି ଆବେଦନ ପତ୍ର ଗୁଡ଼ିକ ପଡି ରହିଥାଏ ଏବଂ ଯେହେତୁ ସେମାନଙ୍କୁ ଯୋଉ ଅନୁମତି ମିଳିନଥାଏ ବା ମଞ୍ଜୁରୀ ଆସିନଥାଏ, ସେଇଥିପାଇଁ କି ସେମାନଙ୍କ ଆବେଦନ ପତ୍ର ଗୁଡ଼ିକ ବ୍ଲକ କାର୍ଯ୍ୟାଳୟରେ ପଡି ରହିଥାଏ। ତେଣୁ ଏଇ ଯୋଉ ଆବେଦନ, ଏଇ ଯୋଉ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହେଲେ, ଏଇ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ରାଜ୍ୟର ଯୋଉ ବିଭିନ୍ନ ବ୍ଲକରେ ଯୋଉ ଆବେଦନ ଗୁଡ଼ିକ ପଡି ରହିଥିଲା, ବିଭିନ୍ନ ସ୍ଥାନରେ ଯୋଉ ଆବେଦନକାରୀ ଯୋଉମାନେ ରହିଥିଲେ, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଏବଂ ଏଥିପାଇଁ କି ଯଦି କୁହାଯିବ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବଜେଟ ଯଦି କୁହାଯିବ, 190 କୋଟି ଟଙ୍କା ଖର୍ଚ୍ଚ, 90 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏବଂ ଏଇ ଯୋଉ ଅନେକ ସମୟରେ ଯେତେବେଳେ ଏଇ ଯୋଉ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ସେମାନଙ୍କୁ ଅନୁରୋଧ କରାଯାଇଥିଲା, ଯୋଉ ଆବେଦନ କରାଯାଇଥିଲା ଯେ କିଭଳି ଅତିରିକ୍ତ ଏଇ ଯୋଉ ହିତାଧିକାରୀ ଯୋଉମାନେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ ମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ସାମିଲ ହେଇପାରୁନାହାନ୍ତି ବିଭିନ୍ନ ପ୍ରତିବନ୍ଧକ ପାଇଁ। ତେଣୁ ଏଇ ଅନୁମୋଦନ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସମସ୍ତ ପ୍ରତିବନ୍ଧକ ହଟିଯାଇଛି ଏବଂ ଏହି ହିତାଧିକାରୀ ମାନେ ସାମିଲ ହେଇଛନ୍ତି। ଏବଂ ଏଇ ଯୋଉ ମଧୁବାବୁ ପେନସନ ଯୋଜନା ହଉଛି ରାଜ୍ୟ ସରକାରଙ୍କର ଯୋଉ ସାମାଜିକ ସୁରକ୍ଷା ଯୋଉ ବିଭାଗ ରହିଛି, ତା ଆଲୋଚନାରେ ଆସୁଛି। ଏବଂ ଏଇ ଯୋଉ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ମଧୁବାବୁ ପେନସନ ଯୋଜନାରେ ଯୋଉ ହିତାଧିକାରୀ ସାମିଲ ହେଇଛନ୍ତି।
ବିଲକୁଲ, ଏବଂ ଆହୁରି 4 ଲକ୍ଷ ଅତିରିକ୍ତ ଭାବରେ ଯୋଡ଼ି ହେବେ ଏବଂ ଏହି ସଂଖ୍ୟା 36,75,000ରେ ପହଞ୍ଚିବ ଏବଂ ରାଜ୍ୟ ସରକାର ମଧ୍ୟ ଏହା ବାଦ ଆଉ କିଛି ଖର୍ଚ୍ଚ ଉଠାଇବେ। ମହେଶ, କାର୍ଯ୍ୟକାରୀ କେବେଠୁ ହେବ?
ବା ସୂଚନା କ'ଣ ଅଛି ସେ ନେଇ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଅନୁମୋଦନ ହେଇସାରିଛି, ସେମାନଙ୍କୁ ଯୋଉ ମାନେ ଆବେଦନ କରିଥିବେ ସେମାନଙ୍କୁ ବିଭିନ୍ନ ବଳକା ବା ପିଛିଲା ମାସ ହିସାବରୁ ସେମାନଙ୍କୁ ଏଇ ଭତ୍ତା ଟଙ୍କା ଗୁଡ଼ିକ ସେମାନେ ପାଇବେ। ଏବଂ ଅନୁମୋଦନ ହେଇଛି ଏବଂ ଯୋଉମାନେ ଆବେଦନ କରିଥିବା ବ୍ଲକର ଯୋଉମାନେ ରହିଛନ୍ତି, ଯୋଉ ସାମାଜିକ ଯୋଉମାନେ ଅଧିକାରୀ ରହିଛନ୍ତି, ସମାଜ ମଙ୍ଗଳ ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କ କାର୍ଯ୍ୟାଳୟରେ ସାଧାରଣତଃ ଆବେଦନ କରାଯାଇଥାଏ ଏବଂ ସେଇ ହିସାବରେ ସେମାନଙ୍କୁ ପିଛିଲା ମାସ ହିସାବରେ ଏଇ ଯୋଉ ଭତ୍ତା ଟଙ୍କା ଦିଆଯିବ। ଏବଂ ଏଇ ଯୋଉ ଭତ୍ତା ଟଙ୍କା ଯଦି କୁହାଯିବ ଯେ ଏଇ ଯୋଉ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କି ରାଜ୍ୟ ସରକାର ଯୋଉ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାକୁ ଦିଆଯାଇଥାଏ ଏଇ ଯୋଉ ଭତ୍ତା ଟଙ୍କା। ଏବଂ ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ଏଡ୍ସ ରୋଗୀ ଏବଂ ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଅନାଥ ପିଲାମାନେ ଏହି ଯୋଜନାରେ ସାମିଲ ହେଇଥାନ୍ତି।
ମହେଶ, ପୂର୍ବରୁ ଏମାନେ କାହିଁକି ସାମିଲ ହୋଇନଥିଲେ ଏବଂ ଏବେ ମାପଦଣ୍ଡରେ କ'ଣ ପରିବର୍ତ୍ତନ ହେଲା ପରେ ଏମାନେ ସାମିଲ ହୋଇପାରିଛନ୍ତି?
ଦେଖନ୍ତୁ, କୌଣସି ପୂର୍ବରୁ ଏଇଥିରେ ସାମିଲ ହେଇପାରିନଥିଲେ ଯେ କାରଣ ତାଙ୍କର ଯୋଉ ସରକାରଙ୍କ ଯୋଉ ଗୋଟେ ବଜେଟ ଥାଏ ଯେ କେତେ ଲୋକ, କେତେ ହିତାଧିକାରୀଙ୍କୁ କେତେ ଟଙ୍କା ଦିଆଯିବ। ତେଣୁ ଯେତେବେଳେ ଏଇ ଯୋଉ ଆଗ ଯେତେବେଳେ ଏଇ ଯୋଉ ଅନୁମୋଦନ ହେବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁମୋଦନ କରିଛନ୍ତି, ସେମାନଙ୍କ ପାଇଁ ବଜେଟକୁ ଏକ୍ସଟେନସନ କରାଯିବ। ତେଣୁ ପୂର୍ବରୁ ଯୋଉ ବଜେଟ ଥାଏ, ନିର୍ଦ୍ଧାରିତ ବଜେଟ ଥାଏ ଯେ କେତେ ହିତାଧିକାରୀଙ୍କ ପାଇଁ କି କେତେ ବଜେଟ ରହିଛି ଏବଂ ସେଇ କ୍ଷେତ୍ରରେ କଣ କରାଯାଇଥାଏ, ଆପଣ ଅନେକ ମଧ୍ୟ ଅଭିଯୋଗ ଆସେ ଯେତେବେଳେ ଆବେଦନ କରିବାକୁ ଯାଇଥାନ୍ତି ଯେ ସେତେବେଳେ ଏଇ ଯୋଉ ତାଲିକା ଗୋଟେ ବ୍ଲକରେ ଯୋଉ ତାଲିକା ଥାଏ, ସେ ତାଲିକା ଯଦି ନିର୍ଦ୍ଦିଷ୍ଟ କୌଣସି ଲୋକଙ୍କର କେହି ଲୋକ ଯଦି ମରିଯାଇଥାନ୍ତି, ତାହେଲେ ସେଇ ଜାଗାରେ ତାଙ୍କୁ ଏଣ୍ଟ୍ରି କରାଯାଇଥାଏ, ନତୁବା ଆବେଦନ ପତ୍ର ଗୁଡ଼ିକ ପଡି ରହିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଯୋଉ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଉ ଆବେଦନ ପତ୍ର ଗୁଡ଼ିକ ଥିଲା, ତାକୁ ସେମାନେ ଯାଞ୍ଚ କରିକି ସେମାନେ ଏଇ ମଧୁବାବୁ ପେନସନ ଯୋଜନାର
ବିଲକୁଲ, ଏବଂ ଏହି କ୍ରମରେ ଯେମିତି ସୂଚନା ଆମେ ଦଉଛେ କି ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ହିଁ 4,13,000 ଆବେଦନକୁ ଅନୁମୋଦନ କରିଥିଲେ, ଯାହା କାର୍ଯ୍ୟକାରୀ ହୋଇଛି। ଅର୍ଥାତ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏଣିକି ଅତିରିକ୍ତ ଆହୁରି 4 ଲକ୍ଷ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ ଏବଂ ଏହି ସଂଖ୍ୟା ବଢ଼ି ଅର୍ଥାତ୍ ରାଜ୍ୟରେ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ 36,75,000ରେ ପହଞ୍ଚିଛି। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ 4,13,000 ଆବେଦନକୁ ଅନୁମୋଦନ ଦେଇଥିଲେ ଏବଂ ତାପରେ ଆଜିଠାରୁ ଏହି ଘୋଷଣା କରାଯାଇଛି। ଅର୍ଥାତ୍ ଖୁବ୍ ଶୀଘ୍ର ଏମାନେ ସାମିଲ ହେବେ ଏବଂ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା 36,75,000ରେ ପହଞ୍ଚିଛି ଏବଂ ଏହା ବାଦ ବର୍ତ୍ତମାନ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ବହୁତ ବହୁତ ଧନ୍ୟବାଦ ମହେଶ। ପରବର୍ତ୍ତୀ ଖବରକୁ ଆସିବା। 2024 ଶେଷ ସୁଦ୍ଧା ରାଜ୍ୟର ସବୁ ଘରେ ପହଞ୍ଚିବ ପାନୀୟ ଜଳ। ପ୍ରଶ୍ନକାଳରେ ରାଜ୍ୟରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେବେ ସୁଦ୍ଧା ସାରା ରାଜ୍ୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିବ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ଆଉ ଏହାର ଉତ୍ତରରେ ମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ, 2024 ସୁଦ୍ଧା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁଠି ବି ପାନୀୟ ଜଳକୁ ନେଇ ସମସ୍ୟା ରହିଛି, ଏହା ତ୍ୱରିତ ସମାଧାନ କରିବା ପାଇଁ ଜିଲ୍ଲାପାଳ, ପିଡି ଡିଆରଡିଏ ଏବଂ ଜେଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପାନୀୟ ଜଳ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କହିଥିଲେ, ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ଅଞ୍ଚଳରେ ଲୋକେ ପିଇବା ପାଇଁ ପାଣି ଟୋପେ ପାଉନାହାନ୍ତି। ମନ୍ତ୍ରୀ କେମିତି କହୁଛନ୍ତି ବର୍ଷକ ଭିତରେ ଶେଷ କରିବେ?
ତେଣୁ
ଆମ ରାଜ୍ୟରେ ମୋଟ 47,274ଟି ଗ୍ରାମ ଅଛି ଏବଂ ତା ଭିତରୁ 16,659ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଅଛି ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଯେଉଁଟାକି ଗତ 7 ବର୍ଷ ଭିତରେ 30% ହେଉଛି। 30%କୁ ଆମେ କରିଛନ୍ତି 7 ବର୍ଷ ଭିତରେ ଏବଂ ତାପରେ ପୁଣି 2025 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ମଧ୍ୟ ସେଥିରେ ପ୍ରତିଶ୍ରୁତି ମାନ୍ୟବର ମନ୍ତ୍ରୀ ମହାଶୟ ଦେଇଛନ୍ତି। ବାଚସ୍ପତି ମହୋଦୟା, ଏଥିରେ 7 ବର୍ଷ ହେଲାଣି, ଆଉ ଏ 24 ଚାଲିଲା, 25 ସୁଦ୍ଧା ସାରିବା ପାଇଁ କହୁଛନ୍ତି। ଆଉ ବର୍ଷେ ଭିତରେ 33%କୁ ଟଚ୍ କରୁଛି, ଆଉ 70% ବାକି ଅଛି। ସେ ଦୃଷ୍ଟିକୋଣରୁ ସବୁ ଗାଁକୁ ଯଦି ଆମେ ପାଣି ପହଞ୍ଚେଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ କିଭଳି ଭାବରେ ଯୋଜନା କରିଲେ ତାହା ହେଇପାରିବ ବର୍ଷେ ଭିତରେ, ସେ କଥା ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ଯୋଜନା ରଖିବେ କି?
ସରକାର ପ୍ରତିଶ୍ରୁତିବଦ୍ଧ ଯେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ନଳକୂଅ ଖୋଳାଯାଇପାରିବ। ତେଣୁ ସେ ସମ୍ପର୍କରେ ଆଉ ଦୋହରାଇବାକୁ ଯାଉନାହିଁ। ଦ୍ୱିତୀୟ କଥାଟି ଯାହା ମାନ୍ୟବର ସଦସ୍ୟ କହିଲେ ଯେ 30% ହେଇଛି, ବୋଧ ହୁଏ ସେ ଯେଉଁ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତରଟି ଯେଉଁ ଆସିଥିଲା ସେ ପୁରୁଣା ଉତ୍ତର ହେଇଥିବ। ଇଏ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ। ନିଶ୍ଚିତ ଭାବରେ ମୋ ମାନ୍ୟବର ସଦସ୍ୟ ଆସନ୍ତୁ, ସେ ପ୍ରଶ୍ନରୁ ଉତ୍ତରକୁ ଦେଖିବି। ମୋ ପାଖରେ ଯାହା ଇନଫର୍ମେସନ ଅଛି, ମାର୍ଚ୍ଚ ସୁଦ୍ଧା ଆମର ଏଇ ଗତ ମାର୍ଚ୍ଚ ସୁଦ୍ଧା ଆମର ହେଇଯାଇଛି 58%। ମାର୍ଚ୍ଚ 2023 ସୁଦ୍ଧା 58% ହେଇଛି ଏବଂ ଆଜି ସୁଦ୍ଧା ପ୍ରାୟ 77% ହେଇଛି। ଡିଟେଲ କହିବି।
ଠିକ ଅଛି। ମାନ୍ୟବର ସଦସ୍ୟଙ୍କୁ ଆପଣ ଚାମ୍ବରକୁ ଡାକିକି ତାଙ୍କର ସବୁ କଥା ବୁଝେଇଦେବେ।
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରୁ ଟଙ୍କା ହଡ଼ପ ଘଟଣାରେ ତନାଘନା। ପୋଲିସ କେବଳ ବ୍ୟାଙ୍କ ପିଅନକୁ ଗିରଫ କରି ଚୁପ୍ ବସିଛି। ଏହି ଘଟଣାରେ ଅନେକ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। 7ଟି ଆକାଉଣ୍ଟରୁ 86 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଛି। ଅଭିଯୋଗ ମୁତାବକ ବନ୍ଧସାହିର ସୁରେନ୍ଦ୍ର ନାୟକ ଦୁବାଇରେ ଚାକିରି କରନ୍ତି। ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କର ଏନ୍ଆର୍ଆଇ ଆକାଉଣ୍ଟ ରହିଥିଲା। ତାଙ୍କ ପତ୍ନୀ ଏବଂ ଦୁଇ ପୁଅଙ୍କର ମଧ୍ୟ ସେଠାରେ ଆକାଉଣ୍ଟ ରହିଛି। ବ୍ୟାଙ୍କରେ ପିଅନ ଥିବା ସତ୍ୟାନନ୍ଦ ଘଡ଼ାଇ ସେମାନଙ୍କୁ ଟଙ୍କା ଉଠାଇବାରେ ସାହାଯ୍ୟ ସହଯୋଗ କରୁଥିଲେ। ସୁରେନ୍ଦ୍ରଙ୍କ ପରିବାର ସରଳତାର ସୁଯୋଗ ନେଇ ଅଭିଯୁକ୍ତ ସତ୍ୟାନନ୍ଦ ସୁରେନ୍ଦ୍ରଙ୍କ ସ୍ତ୍ରୀ ସରସ୍ୱତୀ ନାୟକ ଏବଂ ଦୁଇ ପୁଅଙ୍କ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ଗାୟବ କରିଦେଇଛନ୍ତି। ଖାଲି ସୁରେନ୍ଦ୍ର ନୁହନ୍ତି, ସିଙ୍ଗିରି ଗାଁର ଅଞ୍ଜନ କୁମାର ମହାଲିକଙ୍କ ଆକାଉଣ୍ଟରୁ 11,15,000 ଟଙ୍କା, ସଦାନନ୍ଦ ପୁଷ୍ଟିଙ୍କ ଆକାଉଣ୍ଟରୁ 4 ଲକ୍ଷ ଫିକ୍ସ ଡିପୋଜିଟ୍, ଗୁରୁଚରଣ ସାହୁଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଆଳି ଥାନାରେ ପୂର୍ବତନ ବ୍ୟାଙ୍କ ପରିଚାଳକ, ବ୍ୟାଙ୍କ କର୍ମଚାରୀ ଏବଂ ପିଅନଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଳି ପୋଲିସ ସତ୍ୟାନନ୍ଦ ଘଡ଼ାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆକାଉଣ୍ଟରୁ ଟଙ୍କା ଉଠାଣ ହେଉଥିଲେ ମଧ୍ୟ କିଭଳି ମୋବାଇଲକୁ ମେସେଜ ଆସୁନଥିଲା। ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିଲେ ମଧ୍ୟ କେମିତି ଜମାକାରୀଙ୍କୁ ସୂଚନା ଦିଆଯାଉନଥିଲା। ଏ ଘଟଣା ଜଣାପଡ଼ିବା ପରେ ଅନ୍ୟ ଜମାକାରୀମାନେ ବ୍ୟାଙ୍କରେ ପହଞ୍ଚି ସେମାନଙ୍କର ଖାତା ଯାଞ୍ଚ କରିବା ପାଇଁ ଭିଡ଼ ଜମାଇଥିଲେ।
ମାନେ 4 ଲକ୍ଷ ଟଙ୍କା ମୁଁ ପଇସା ଉଠାଇବା ପାଇଁ ଆସିଥିଲି। ଆସିଲା ବେଳକୁ ବହି ମାନେ ୱିଡ୍ରାଲ୍ କଲା ବେଳକୁ କହିଲେ ପଇସା ନାହିଁ। ତାପରେ ମୁଁ ଜାଣିଲି ବ୍ୟାଙ୍କରୁ ମୋ ପଇସା କିଏ ନେଇଯାଇଛି। ଆଉ
ବ୍ୟାଙ୍କରୁ ସେଇ କର୍ମଚାରୀମାନେ ସେଥିପାଇଁ ଦାୟୀ। କର୍ମଚାରୀ ଯେହେତୁ ଆମେ ସୁରକ୍ଷିତ, ଆମେ ଏଇନା ଘରେ ରଖିଲେ ସୁରକ୍ଷିତ ନୁହଁ। ତେଣୁକରି ଆମେ ଜାଣିଛ ସମସ୍ତେ ବ୍ୟାଙ୍କରେ ସୁରକ୍ଷିତ ହେବ। ତେଣୁ ବ୍ୟାଙ୍କରୁ ଯଦି ଚୋରି ହେବ, ତାମାନେ ଆମେ ଆଉ କେଉଁଠି ସୁରକ୍ଷିତ ରଖିପାରିବୁ?
ମୋ ଘର ପାଖ ଲୋକଟା ଯେତେବେଳେ 5 ଲକ୍ଷ ଟଙ୍କାରେ ଗାୟବ ହେଇଛି ବୋଲି ମୁଁ ଶୁଣିନି, ତେଣୁକରି ମୁଁ ଆଜି ଦୌଡ଼ିକି ଆସିଛି, ମୋ ପଇସା ଅଛି କି ନାହିଁ। ତେଣୁକରି ମୁଁ ଏପର୍ଯ୍ୟନ୍ତ ଭିଡ଼ ଭିତରେ ପ୍ରବେଶ କରିପାରୁନାହିଁ, ବାହାରେ ମୁଁ ଠିଆ ହେଇଛି। ମୁଁ ଶୁଣିବାକୁ ପାରୁଛି ଆହୁରି ଏଥିରେ ବହୁ ଲୋକ ସମ୍ପୃକ୍ତ ଅଛନ୍ତି।
ଏଠି ପ୍ରଶ୍ନ ଉଠୁଛି ଯେ କି ଏତେ ଗୁଡ଼ିଏ ଟଙ୍କା ଲୁଟ୍ ହେଇଗଲା, ଆଉ ନା ମେସେଜ ନା ଫୋନ୍। ଆଉ ଏଥିରେ ମୋ ମତରେ ବ୍ୟାଙ୍କର ଯେଉଁ ପିଅନ ଅଛି ସିଏ ନୁହେଁ, ତା ଦେହରେ ମ୍ୟାନେଜରଠୁ ନେଇକି ସମସ୍ତ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଏତେ ବଡ଼ ଘୋଟାଲା ପାଇଁ ଆଇନ ଅନୁସାରେ ସମସ୍ତଙ୍କୁ ଆ ଦେହରେ ଦଣ୍ଡିତ କରାଯିବା ଉଚିତ ମଧ୍ୟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନ ସ୍ଥାନାନ୍ତର ପ୍ରସଙ୍ଗ ନେଇ ଜିଲ୍ଲା ଅବକାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ଚିଠି ଅନୁସାରେ ଏଠାରେ ଥିବା ଏକ ଠିପି ଖୋଲା ମଦ ବାରକୁ ବାଲିମୁଣ୍ଡା ପଞ୍ଚାୟତର ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚିହ୍ନିତ ସ୍ଥାନକୁ ଏହା ସ୍ଥାନାନ୍ତର ହେଲେ ସମ୍ପୃକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେଠାରେ 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ବାର୍ ଖୋଲିଲେ ଏଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବ। ତେଣୁ ମଦ ଏବଂ ବାର୍କୁ ସ୍ଥାନାନ୍ତରକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ଏଠାରୁ ଉଠାଇ ନେବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଘରର ଗାର୍ଡିଆନ ମାନେ ତ ମଦ ପିଉଛନ୍ତି ପିଉଛନ୍ତି, ବର୍ତ୍ତମାନ ଷ୍ଟେଜରେ ଆମ ପିଲାମାନେ ବି ମଦ ପିଇବା ଶୁରୁ କଲେଣି। ଆଉ ଯୋଉ ତାଙ୍କ ତଳ ପିଢି ଅଛନ୍ତି, ସେମାନେ କଣ କରିବେ ଭବିଷ୍ୟତରେ? ସବୁ ତ ମଦୁଆ ଗୋଷ୍ଠୀରେ ଯିବେ ନା। ତେଣୁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହଉ।
ଏଠି ଜିଲ୍ଲା ଅବକାରୀ ଅଫିସର ଯୋଉ ପଇସା ଲାଞ୍ଚ ନେଇକି ଖାଇକି ସେମାନେ ଚୁପ୍ ରହିଛନ୍ତି, କିଛି ଶୁଣୁନାହାନ୍ତି, କିଛି ଆକ୍ସନ ମଧ୍ୟ ନେଉନାହାନ୍ତି। ଏଥିପାଇଁ ଆମେ ଚାହୁଁଛୁ ଯେ ମଦ ଦୋକାନ ବନ୍ଦ ହଉ ଏବଂ ଆମର ଦାବି ପୂରଣ କରାଯାଉ, ନହେଲେ ଆମେ ମହିଳା ଏସ୍ଏଚଜି ମାନେ ରାଜରାସ୍ତାକୁ ଓହ୍ଲାଇବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ।
ସେ ଯେଇଠି ବା ଯାହା କରନ୍ତୁ, ସେ ଗାଁ ଗହଳିର ମଦ ଦୋକାନ ନ କରନ୍ତୁ। ଏଥିପାଇଁ ଆପଣମାନେ ସମସ୍ତେ ତଦାରଖ କରନ୍ତୁ, ସେ ଜାଗାରେ ମଦ ଦୋକାନ ହଟେଇବା ଦରକାର।
ଯଦି ନ ଶୁଣନ୍ତି ଅବକାରୀ
ରାଜରାସ୍ତାରେ ଓହ୍ଲେଇମି, ମୋ ମା ଭଉଣୀମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ରାଜରାସ୍ତାରେ ଓହ୍ଲେଇମି।
Justice D Y Chandrachud. Anil ମସିହଙ୍କ ବିରୋଧରେ ନିହାତି ମାମଲା ରୁଜୁ ହେବା ଦରକାର ବୋଲି କହିଛନ୍ତି ସିଜେଆଇ। ସର୍ବୋଚ୍ଚ କୋର୍ଟଙ୍କର ନିର୍ଦ୍ଦେଶ ପରେ ଚଣ୍ଡିଗଡ଼ ମେୟର ନିର୍ବାଚନର ସମସ୍ତ ସିସିଟିଭି ଫୁଟେଜ ସୁପ୍ରିମକୋର୍ଟ ମହାଲେଖାକାରଙ୍କ ନିକଟରେ ଦାଖଲ କରାଯାଇଛି। ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚଣ୍ଡିଗଡ଼ ମେୟର ନିର୍ବାଚନ ଆପ୍ ଓ କଂଗ୍ରେସ ମିଶିକି ଲଢ଼ୁଥିଲେ। ଉଭୟ ଦଳର 20 ଜଣ କର୍ପୋରେଟର ଥିବାବେଳେ ସେମାନଙ୍କ ମଧ୍ୟରୁ 8ଟି ଭୋଟ ନାକଚ କରାଯାଇଥିଲା।
ଆଉ ଗଣତି ବେଳେ ଏବଂ ଫଳାଫଳ ଘୋଷଣା ପୂର୍ବରୁ ପ୍ରିଜାଇଡିଂ ଅଫିସରଙ୍କର ଜାଲିଆତି ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ପ୍ରଥମରୁ ବିଜେପି ବିରୋଧରେ ଗର୍ଜି ଚାଲିଥିବା ଆମ୍ ଆଦମୀ ପାର୍ଟି 2 ଦିନ ତଳେ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା ଆପ୍। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଏନେଇ ସୋମବାର ପାର୍ଲାମେଣ୍ଟରେ ବିଲ୍ ଆଣିଛନ୍ତି ସରକାର। ଯଦି କୌଣସି ବ୍ୟକ୍ତିବିଶେଷ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥାଇ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। 10 ବର୍ଷ ଜେଲ୍ ସହିତ କୋଟିଏ ଟଙ୍କା ଜରିମାନା ଦେବାକୁ ହେବ। ଏହି ବିଲ୍ରେ ଥିବା ଆଇନ ପ୍ରଶ୍ନପତ୍ର ଲିକ୍କୁ ଧର୍ତ୍ତବ୍ୟ ଅପରାଧ ଶ୍ରେଣୀଭୁକ୍ତ କରିବ। ଏଥିରେ ଜାମିନ ମିଳିବ ନାହିଁ। ଆଇନ କାର୍ଯ୍ୟକାରୀ କରାଇବାରେ ପୋଲିସ ହିଁ ସର୍ବେସର୍ବା ବୋଲି ବ୍ୟବସ୍ଥା ରହିଛି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ ପାର୍ଲାମେଣ୍ଟରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି, ଯାହାର ନାଁ ରହିଛି Public Examination Prevention of Unfair Means Bill। ବର୍ତ୍ତମାନ ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ନିଯୁକ୍ତି ବୋର୍ଡ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପାଇଁ ଲାଗୁ ହେବ ଏହି ଆଇନ। ଆଉ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ପରୀକ୍ଷା ପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଆପ୍ ନେତା ସଞ୍ଜୟ ସିଂଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେବାକୁ ଅନୁମତି ଦେଉନାହାନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଗତବର୍ଷ ଜୁଲାଇ ମାସରେ ରାଜ୍ୟସଭାରୁ ନିଲମ୍ବିତ ହୋଇଥିଲେ ସଞ୍ଜୟ ସିଂ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଅଭିଯୋଗ। ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ବି ଆବଶ୍ୟକୀୟ ଡାକ୍ତର ନାହାନ୍ତି। 34 ଜଣ ଡାକ୍ତର ରହିବା ପାଇଁ ଥିବାବେଳେ ଅଛନ୍ତି ମାତ୍ର 13 ଜଣ ଡାକ୍ତର। ଆଉ ଖାଲି ପଡ଼ିଛି 21 ବିଶେଷଜ୍ଞ ଡାକ୍ତର ପଦବୀ। ଫଳରେ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ମିଳୁନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଅନ୍ୟପଟେ କ'ଣ କହୁଛନ୍ତି କର୍ତ୍ତୃପକ୍ଷ, ଦେଖନ୍ତୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର ଧର୍ମଗଡ଼। ତେବେ ଏଠାରେ ରହିଥିବା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଦେଖନ୍ତୁ। ବାହାରୁ ଦେଖିଲେ ଚକାଚକ, ହେଲେ ଭିତରେ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବିଶେଷ କରି ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। ଏଠି 34 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଥିବା ବେଳେ ମାତ୍ର ଅଛନ୍ତି 13 ଜଣ ଡାକ୍ତର। ମେଡିସିନ, ଶଲ୍ୟ, ସ୍ତ୍ରୀ ଓ ପ୍ରସୂତି, ଚକ୍ଷୁ, ନିଶ୍ଚେତକ, ଶିଶୁ, ପାଥୋଲୋଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି।
ଧର୍ମଗଡ଼ ସରକାରୀ ଡାକ୍ତରଖାନାରେ 34 ଜଣ ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ 13 ଜଣ ଡକ୍ଟର ନାହାନ୍ତି, 21 ଜଣ ଡକ୍ଟର ଆଉ ଆସିବା କଥା। ଯଦି ଡକ୍ଟର ପୂରଣ ନ ହେବେ, ଭୟାବହ ହେବ ଏବଂ ରାସ୍ତାଘାଟ ସବୁ ଜାମ୍ କରି କରି ବହୁତ ବଡ଼ ଆନ୍ଦୋଳନ ହେବ।
ଆଟଲିଷ୍ଟ କିଛି ନହେଲେ ବି 8-10ଟା ବିଶେଷଜ୍ଞ ଡକ୍ଟର ଏଠି ଦେଲେ ଆମ ଏଇ ଅଞ୍ଚଳର ମାନେ ରୋଗୀ ଉପକୃତ ହୁଅନ୍ତେ। ନହେଲେ ଆଗାମୀ ଦିନରେ ଏଇ ଯେଉଁ ପ୍ରୋବ୍ଲେମଟା ଆମର ଅଛି ଧର୍ମଗଡ଼ ଡକ୍ଟରଖାନାରେ, ଏଇଟା ମାନେ ବହୁତ ଉଗ୍ର ରୂପ ନେବ।
ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡ ସମେତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳର ରୋଗୀ ମଧ୍ୟ ନିର୍ଭରଶୀଳ। ତେବେ ଆବଶ୍ୟକ ଡାକ୍ତର ନଥିବାରୁ ବହୁ ସମୟରେ ରୋଗୀଙ୍କୁ ନିରାଶ ହେବାକୁ ପଡ଼ୁଛି। ଏପରିକି ଚିକିତ୍ସା ପାଇଁ ବିଶାଖାପାଟଣା କିମ୍ବା ରାୟପୁର ଯିବାକୁ ରୋଗୀ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ସେବା ସମିତିର ଆମରଣ ଅନଶନ ପରେ କିଛି ଡାକ୍ତର ପଦବୀ ପୂରଣ ହେଲା। ତେବେ କିଛିଦିନ ପରେ ପୁଣି ସେହି ସମାନ ଅବସ୍ଥା। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି। ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି ଆଶା ରଖିଛନ୍ତି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ।
ଅତି ଶୀଘ୍ର ସହୃଦୟତା ସହ ବିଚାର କରିକରି ପ୍ରତ୍ୟେକ ସାଙ୍କସନ୍ ପୋଷ୍ଟକୁ, ସ୍ପେଶାଲିଷ୍ଟ ପୋଷ୍ଟକୁ କେମିତି ଫିଲ୍ଅପ୍ ହେବ ଆଉ ରୋଗୀ ସେବାରୁ ବଞ୍ଚିତ ନ ହେବେ ତାକୁ ଦେଖିବେ। ଏହା ଗୋଟେ ଆକ୍ଚୁଆଲି ଜନସାଧାରଣଙ୍କ ମନରେ ଆକ୍ରୋଶ ଜାଗ୍ରତ କଲାଣି।
ଆମର ପ୍ରାୟ medicine, surgery, anaesthesia, pathology, orthopaedic post ସବୁ ଖାଲି ଅଛି। ଏସବୁ ବିଷୟରେ ଆମେ ସିଡିଏମ୍ଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଏବଂ ଆଶା କରୁଛୁ ଏହି ପଦବୀ ଅତି ଶୀଘ୍ର ପୂରଣ ହେବ।
କେବଳ ଡାକ୍ତରଖାନାର ଉନ୍ନତି କରିଦେଲେ ହେବ ନାହିଁ, ଏହାର ଅନ୍ୟାନ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବା ଜରୁରୀ।
ଦୀର୍ଘ ଦିନରୁ ଏହି ପଦବୀ ପୂରଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧିଛି। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଥିଲା ଯେତେବେଳେ ତ୍ୱରିତ ସୂଚନା ପାଇବାରେ ଉତ୍ତମ ମାଧ୍ୟମ ଥିଲା ରେଡିଓ।
ବିଶେଷ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧନଜୀବନ ରକ୍ଷା କରିବାରେ ଖୁବ୍ ସହାୟକ ହେଉଥିଲା ରେଡ଼ିଓର ସୂଚନା। ତେବେ କାରିଗରୀ ଜ୍ଞାନକୌଶଳ ବଦଳିବା ସହିତ ରେଡ଼ିଓର ବ୍ୟବହାର କମିଛି। ତା ସତ୍ତ୍ୱେ ଏବେ ବି ଲୋକଙ୍କ ପାଖରେ ରେଡ଼ିଓ ପ୍ରତି ଆକର୍ଷଣ କମିନାହିଁ। ଲୋକଙ୍କ ମଧ୍ୟରେ ଏହି ସୂଚନା ପ୍ରଦାନ ସହିତ ଯୁବପିଢ଼ିଙ୍କୁ ରେଡ଼ିଓ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ଆରମ୍ଭ ହୋଇଥିଲା ଅନ୍ତର୍ଜାତୀୟ ରେଡ଼ିଓ ମେଳା 2024। ଆଉ ଏହା ହେଉଛି ରେଡ଼ିଓ ମେଳାର ଦଶମ ବର୍ଷ ପୂର୍ତ୍ତି। ଆସନ୍ତା ଫେବୃଆରୀ 13 ଏବଂ 14 ତାରିଖ 2 ଦିନ ଧରି ଏହି ଆଉଟରିଚ୍ ଅନ୍ତର୍ଜାତୀୟ ରେଡ଼ିଓ ମେଳା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ। ଏହା ଏସିଆ ମହାଦେଶର ଏକମାତ୍ର ରେଡ଼ିଓ ମେଳା ହୋଇଥିବା ବେଳେ ଏହି ମେଳାରେ ଦେଶର ଅନେକ ରେଡ଼ିଓ ପ୍ରସାରକ ଏବଂ ରେଡ଼ିଓ ଷ୍ଟେସନ ଯୋଗଦେବେ। ପ୍ରସାରଣ କ୍ଷେତ୍ରରେ ଉତ୍କର୍ଷ ପାଇଁ ବିଭିନ୍ନ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ସମ୍ମାନିତ କରାଯିବ। ଏହି ମେଳାରେ 3000ରୁ ଅଧିକ ପ୍ରକାର ପୁରୁଣା ରେଡ଼ିଓ ପ୍ରସାରଣ ସାମଗ୍ରୀ, ହାମ୍ ରେଡ଼ିଓ ଏବଂ ଗ୍ରାମଫୋନ୍ ପ୍ରଦର୍ଶନ କରାଯିବ। ଫେବୃଆରୀ 13 ତାରିଖ ବିଶ୍ୱ ରେଡ଼ିଓ ଦିବସକୁ ସ୍ମରଣୀୟ କରିବା ପାଇଁ ଆଉଟରିଚ୍ ପ୍ରତିବର୍ଷ ଏଭଳି ଆୟୋଜନ କରୁଛି। ଦେଶର ବିଭିନ୍ନ ରାଜ୍ୟରୁ ହାମ୍ ରେଡ଼ିଓ ଏହି ମେଳାରେ ଯୋଗଦେବେ। ଏହାଛଡ଼ା ରାଜ୍ୟର ଅନେକ କମ୍ୟୁନିଟି ରେଡ଼ିଓ ଷ୍ଟେସନ ମଧ୍ୟ ଏହି ମେଳାରେ ସାମିଲ ହେବେ। ରେଡ଼ିଓ ଜକି ହେବା ପାଇଁ ଏହି ମେଳାରେ 40 ଜଣଙ୍କୁ ସୁଯୋଗ ମିଳିପାରିବ। ଏହି କାର୍ଯ୍ୟକ୍ରମରେ ଟ୍ରଫି ଏବଂ କଳାକାର ଶଙ୍କର୍ଷଣ ମଙ୍ଗରାଜଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ।
ଏଥର ମଧ୍ୟ ରେଡ଼ିଓ ମେଳା ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 13 ଆଉ 14 ଫେବୃଆରୀରେ ଭଞ୍ଜକଳା ମଣ୍ଡପରେ। 13କୁ ବିଶ୍ୱ ରେଡ଼ିଓ ଦିବସ ଭାବେ ସାରା ପୃଥିବୀରେ ପାଳନ କରାଯାଏ। ଏହି ଅବସରରେ ଆମେ 10 ବର୍ଷ ହେଲାଣି ଭୁବନେଶ୍ୱରରେ ରେଡ଼ିଓ ମେଳାର ଆୟୋଜନ କରିଆସୁଛୁ। ଦଶମ ବର୍ଷରେ ଯେହେତୁ ଆମେ ପଦାର୍ପଣ କରିଛୁ, ତେଣୁ ଏଥର ଆମେ କିଛି ନୂଆ କଥା ରେଡ଼ିଓ ମେଳାରେ ଯୋଡ଼ିବାକୁ ଚେଷ୍ଟା କରିଛୁ। ତାହା ହେଉଛି ଯେ ଯୁବ ବନ୍ଧୁମାନେ ଯେଉଁମାନେ ରେଡ଼ିଓରେ କ୍ୟାରିୟର କରିବାକୁ ଆଗ୍ରହୀ, ସେମାନଙ୍କ ପାଇଁ ଆମେ ଗୋଟେ ସୁଯୋଗ ଆଣିଛୁ। ବହୁ ସଂଖ୍ୟାରେ ରେଡ଼ିଓ ଷ୍ଟେସନ ଏଥର ରେଡ଼ିଓ ମେଳାରେ ସାମିଲ ହେଉଛନ୍ତି, ପାଖାପାଖି 20ଟି ରେଡ଼ିଓ ଷ୍ଟେସନ, ଯେଉଁମାନେ ନିଜ ଷ୍ଟେସନ ପାଇଁ ଆର୍ଜେ ରିକ୍ରୁଟ୍ କରିବା ପାଇଁ ଆସିବେ। ତେଣୁ ରେଡ଼ିଓରେ କ୍ୟାରିୟର କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି। ପାଖାପାଖି 20ରୁ 25 କମ୍ୟୁନିଟି ରେଡ଼ିଓ ଷ୍ଟେସନ ମେଳାରେ ତାଙ୍କର ପ୍ରଦର୍ଶନୀ ଖୋଲିବେ। ତା ଛଡ଼ା ନୂଆ ପୁରୁଣା ପାଖାପାଖି 4000 ରେଡ଼ିଓ ସେଟ୍ର ପ୍ରଦର୍ଶନୀ ଆମେ ଲଗେଇବୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ତା ଛଡ଼ା ହ୍ୟାମ୍ ଫେଷ୍ଟ ମଧ୍ୟ, ହ୍ୟାମ୍ ରେଡ଼ିଓର ପ୍ରଦର୍ଶନୀ ମଧ୍ୟ ଲାଗିବ। ଏସବୁ ଏ ବର୍ଷର କାର୍ଯ୍ୟକ୍ରମ ଭିତରେ ରହିଛି।
ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଅଜିତ ଗୋଷ୍ଠୀ ଅସଲି ଏନ୍ସିପି, ଶରଦ ପାୱାରକୁ ନିର୍ବାଚନ କମିଶନଙ୍କ ବଡ଼ ଝଟକା। ଅଜିତ ପାୱାରଙ୍କ ଗୋଷ୍ଠୀକୁ ଅସଲି ଏନ୍ସିପି ବୋଲି କହିଛନ୍ତି କମିଶନ। ସବୁ ପ୍ରମାଣର ତର୍ଜମା ପରେ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦଳୀୟ ନାଁ ଏବଂ ଚିହ୍ନ ବ୍ୟବହାର କରିପାରିବେ ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ଟ୍ୱିଷ୍ଟ। ଆମେ ପ୍ରଥମେ ଦେଖିଥିଲେ ଶିବସେନାକୁ ନେଇ ଝଡ଼ ହୋଇଥିଲା ଏବଂ ତାପରେ ପରେ ଏନ୍ସିପିକୁ ନେଇ ମଧ୍ୟ ଆରମ୍ଭ ହୋଇଥିଲା ଝଡ଼। କାରଣ ଶରଦ ପାୱାରଙ୍କ ଠାରୁ ଅଲଗା ହୋଇଯାଇଥିଲେ ଅଜିତ ପାୱାର ଏବଂ ଅଜିତ ପାୱାରଙ୍କ ସହିତ ରହିଥିଲେ ଅନେକ ବିଧାୟକ, ଯାହାଫଳରେ ସେ ଏନ୍ସିପି ନିଜର ବୋଲି ଦାବି କରିଥିଲେ ଏବଂ ଅଜିତ ଗୋଷ୍ଠୀ ହିଁ ଅସଲି ଏନ୍ସିପି, ଏ କଥା କମିଶନ ମଧ୍ୟ କହିଛନ୍ତି। ଅର୍ଥାତ୍ ଅଜିତ ପାୱାରଙ୍କ ଗୋଷ୍ଠୀକୁ ଅସଲି ଏନ୍ସିପି ବୋଲି କହିଛନ୍ତି କମିଶନ। ସବୁ ପ୍ରମାଣର ତର୍ଜମା ପରେ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦଳୀୟ ନାଁ ଏବଂ ଚିହ୍ନ ବ୍ୟବହାର କରିପାରିବେ ଅଜିତ ପାୱାର। କାରଣ କିଛି ମାସ ପୂର୍ବରୁ ହିଁ ଅଜିତ ପାୱାର ଭାରତୀୟ ଜନତା ପାର୍ଟିରେ, ଅର୍ଥାତ୍ ଯେଉଁ ଗଠବନ୍ଧନରେ ସରକାର ଚାଲିଛି ସେଥିରେ ସେ ସାମିଲ ହୋଇଥିଲେ ଏବଂ ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ତାପରେ ପରେ ଏହି ମାମଲା ଚାଲିଥିଲା ଏବଂ ତା ସହିତ କମିଶନ ନିଷ୍ପତ୍ତି ନେଇଛନ୍ତି କି ଅଜିତ ପାୱାରଙ୍କ ଗୋଷ୍ଠୀ ହିଁ ଅସଲି ଏନ୍ସିପି। କାରଣ ଆମେ ଶିବସେନା କ୍ଷେତ୍ରରେ ମଧ୍ୟ ସେଭଳି କିଛି ସ୍ଥିତି ଦେଖିଥିଲେ, ଯେତେବେଳେ ଉଦ୍ଧବ ଠାକରେଙ୍କ ଠାରୁ ଗୋଷ୍ଠୀଙ୍କ ଠାରୁ ପୁରା ଅଲଗା ହୋଇଯାଇଥିଲେ ଏକନାଥ ସିନ୍ଦେ, ତାପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କମିଶନଙ୍କ ପାଖରେ ମଧ୍ୟ କଥା ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀଙ୍କୁ ହିଁ ଅସଲି ଶିବସେନାର ମାନ୍ୟତା ମିଳିଥିଲା ଏବଂ ତାପରେ ପରେ ଆମେ ଦେଖିଲେ ଏନ୍ସିପିରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଥିଲା। କାରଣ ଅଜିତ ପାୱାର ଶରଦ ପାୱାରଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଥିଲେ, କାରଣ ଏନ୍ସିପିରେ ଯେଉଁ ସବୁ ବିଧାୟକ ରହିଥିଲେ ବା ନେତା ଥିଲେ ତାଙ୍କର ସମର୍ଥନ ଯଥେଷ୍ଟ ରହିଥିଲା ଅଜିତ ପାୱାରଙ୍କ ପାଖରେ ଏବଂ ବର୍ତ୍ତମାନ କମିଶନ ଏକଥା କହିଛନ୍ତି କି ଅଜିତ ପାୱାରଙ୍କ ଗୋଷ୍ଠୀ ହିଁ ଅସଲି ଏନ୍ସିପି। ଅକ୍ଷୟ ସାହୁ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ବଡ଼ ଅପଡେଟ୍ ସମ୍ପର୍କରେ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ବା ଏନ୍ସିପି ବର୍ତ୍ତମାନ ଅଜିତ ପାୱାରଙ୍କ ମୁଠିକୁ ବା ଝୋଲାକୁ ଚାଲି ଯାଉଛି।
ବିଲକୁଲ, ଏଇଟା ଗୋଟେ ବଡ ଧକ୍କା ଆମେ କହିପାରିବା ଶରଦ ପାୱାରଙ୍କ ଲାଗି। ଯୋଉ ଭଳି ଆପଣ ଦେଖିଥିଲେ ଗୋଟେ ସ୍ପ୍ଲିଟ୍ ହେଇଥିଲା, ବିଭାଜନ ହେଇଥିଲା ଆପଣଙ୍କର ଶିବସେନାରେ, ଯୋଉ ଏକନାଥ ସିନ୍ଧେ ଯେତେବେଳେ ବାହାରି ଆସିଥିଲେ 2/3 ସଦସ୍ୟ ଧରିକି, ତ ଏକ୍ଜାକ୍ଟଲି ସେଇଭଳି ଗୋଟେ ଘଟଣା ଘଟିଥିଲା ଏନସିପିରେ ଏବଂ ଆଜି ଏନସିପି ତାର ଯିଏ ମୁଖିଆ, ତାର ଯିଏ ଫାଉଣ୍ଡର ଶରଦ ପାୱାରଙ୍କ ହାତରୁ ଚାଲି ଯାଉଛି। ରାଜନୀତିରେ ଗୋଟିଏ ଜିନିଷ ଆମେ ଦେଖିପାରୁଛେ ଯେ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଗୋଟେ ଦଳ ତିଆରି କରୁଛି ଏବଂ ସେଇ ଦଳକୁ ଯେତେବେଳେ ନିଜର ଦିଗ୍ଦର୍ଶନ ଦେଇ ତାକୁ ସୁଦୃଢ଼ କରୁଛି, ପରବର୍ତ୍ତୀ ଅବସ୍ଥାରେ ସେହି ଦଳରେ ଥିବା ନେତାମାନେ, ବିଶେଷ କରିକି ତାଙ୍କର ପରିବାରର ହୁଅନ୍ତୁ ବା ତାଙ୍କର ଯିଏ ବଡ ପ୍ରୋଟେଜି ଥାନ୍ତି, ଅର୍ଥାତ୍ ସେ ମୁଖିଆଙ୍କର ସବୁଠୁ ଯିଏ ନିକଟତମ ବ୍ୟକ୍ତି ଥାନ୍ତି, ସେଇମାନଙ୍କର ରାଜନୈତିକ ଉଚ୍ଚାଭିଳାଷ, ଉଚ୍ଚାକାଂକ୍ଷା ପରବର୍ତ୍ତୀ ଅବସ୍ଥାରେ ସେଇ ଦଳକୁ ବିଭାଜନ ଆଡକୁ ମୁହେଇ ନେଇଛି। ତ ଆମେ ଏକ୍ଜାକ୍ଟଲି ସେଇଆ ଦେଖିଲେ ମହାରାଷ୍ଟ୍ରରେ ତାର ଦୁଇଟି ଆମେ ଉଦାହରଣ ଦେଖିଲେ, ଗୋଟେ ହେଲା ଆପଣଙ୍କର ଶିବସେନା ଏବଂ ଗୋଟେ ଏନସିପି। ତ ଏଉଠୁ ବର୍ତ୍ତମାନ ଆପଣଙ୍କର ଦେଖିବେ ଯେ ଶରଦ ପାୱାରଙ୍କର ଯାତ୍ରା କିଭଳି ହଉଛି। ଯିଏ ଜୀବନ ସାରା ରାଜନୈତିକ ଗୋଟେ ଚାଣକ୍ୟ ବୋଲି ନିଜକୁ ମାନେ ପ୍ରତିପାଦିତ କରି ଆସିଥିଲେ, ରାଜନୀତିର ଗୋଟି ଯାହାଙ୍କର ଚାଳନା କେବେ ଭୁଲ ହୁଏନି, ତାଙ୍କର ପରିଣତ ବୟସରେ ସେ ଆଜି ଦେଖୁଛନ୍ତି the empire he created is crumbling down. ଗୋଟେ ମାନେ ବର୍ତ୍ତମାନ ଏଇଭଳିଆ ଅବସ୍ଥା ହେଇଛି ଏବଂ same is the case with Uddhav Thackeray. ତ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ଦୁଇ ନେତା, ନିର୍ବାଚନ ଆଉ ରହିଲା 2 ମାସ ରହିଲା, ଏଇ 2 ମାସ 2.5 ମାସ ଭିତରେ ସେମାନେ କିଭଳି ନିଜକୁ ମାନେ ପୁଣି ଥରେ ରିଅର୍ଗାନାଇଜ କରୁଛନ୍ତି, କୋଉ ବ୍ୟାନରରେ ରିଅର୍ଗାନାଇଜ କରୁଛନ୍ତି, ସେଇଟାକୁ ଦେଖିବାକୁ ପଡିବ। ଆମେ ଦେଖିଛେ ଯେ ଆପଣଙ୍କର ଏକନାଥ ସିନ୍ଧେଙ୍କର ଯୋଉ ଗୋଷ୍ଠୀକୁ ଯୋଉ ଦିଆଯାଇଛି, ଆପଣଙ୍କର ଇସି ଦେଇଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ଭ୍ୟାଲିଡେସନ ଦେଇଛନ୍ତି ବା ତାକୁ ସ୍ୱୀକାର କରିଛନ୍ତି ଆଜ ରିଅଲ ଆପଣଙ୍କର ଶିବସେନା, ତ ସେ କୋର୍ଟଟି ବର୍ତ୍ତମାନ, ସେ କେସଟି ବର୍ତ୍ତମାନ ମାନେ ଅଣ୍ଡର ସବଜୁଡିସ ରହିଛି ସୁପ୍ରିମ କୋର୍ଟ। ତ ବର୍ତ୍ତମାନ ଏଠି ବର୍ତ୍ତମାନ ଯୋଉଭଳି ଭାବରେ ଇଲେକ୍ସନ କମିଶନ ସ୍ୱୀକୃତି ଦେଲେ ଆପଣଙ୍କର ମାନେ ଅଜିତ ପାୱାରଙ୍କ ଗ୍ରୁପକୁ, କାଲି ସକାଳେ କଣ ମୁଭ୍ ହଉଛି ଶରଦ ପାୱାରଙ୍କର ସେଟା ଦେଖିବାର ଅଛି, whether is challenging it in the Supreme Court or not, ସେଇଟାକୁ ଦେଖିବାର କଥା। ଏବଂ ସମୟ ତ ଆଉ ନାହିଁ ଏବଂ ତା ଭିତରେ ଯଦି ସେମାନେ ଆପଣଙ୍କର ଏଇଭଳି ଗୋଟେ ଇନସିଡେଣ୍ଟ ହେଇପାରେ, ଯେମିତି ଆପଣ ଦେଖିବେ ଏକନାଥ ସିନ୍ଧେ ଏବଂ ଆପଣଙ୍କର ଉଦ୍ଧବ ଠାକରେ ଗ୍ରୁପକୁ, ଶିବସେନା ଉଦ୍ଧବ ଠାକରେ ଗ୍ରୁପ ଏବଂ ଶିବସେନା ଏକନାଥ ସିନ୍ଧେ ଗ୍ରୁପ ଯେମିତି ଦିଟା ପ୍ରକାର ସ୍ୱୀକାର କରାଗଲା, ଏଠି ମଧ୍ୟ ସେମିତି ହବାର ବହୁତ
ବିଲକୁଲ। ଏବଂ ସାର୍, ଆମେ ଏଇ କଥା ଆସିଲା ପରେ ବା ଏଇ ଖବର ଆସିଲା ପରେ ଆମେ ଚିତ୍ରରେ ମଧ୍ୟ ଦେଖାଉଛେ କି ଅଜିତ ପାୱାରଙ୍କ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଏନସିପି, ସେମାନେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କଲା ଭଳି କିଛି ମନେ ହେଉଛି ଚିତ୍ରରେ, କାରଣ ସମସ୍ତେ ଉତ୍ସାହିତ ଅଛନ୍ତି, ବାଣ ଫୁଟାଇବାରେ ବ୍ୟସ୍ତ ଅଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି, ସତେ ଯେମିତି ଗୋଟେ ବିଜୟ ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି, ଏଭଳି କିଛି ଚିତ୍ରରୁ ମନେ ହେଉଛି। ଆଉ ବର୍ତ୍ତମାନ ଶରଦ ପାୱାରଙ୍କ ପାଇଁ ଆଉ ରାସ୍ତା କ'ଣ ବା ଆଉ ସେ ବା କିଛି କରିପାରିବେ କି, କୌଣସି ପ୍ରକାର ସମ୍ଭାବନା ଦେଖାଦେଉଛି?
ତାଙ୍କ ପାଖରେ ଯୋଉ ଦୃଷ୍ଟାନ୍ତ ଆମେ ଟିକକ ପୂର୍ବରୁ ରଖିଲେ ଯେ ଆପଣଙ୍କର ଏଇଭଳି ବିଭାଜନ ହେଲା ପରେ ଏବଂ ବିଭାଜନ ପରେ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେତେବେଳେ ଆପଣଙ୍କର ଯେତେବେଳେ ସ୍ୱୀକୃତି ଦେଇଦେଲେ ଏକନାଥ ସିନ୍ଧେଙ୍କ ଗ୍ରୁପ ଆଜ ରିଏଲ ଶିବସେନା, ସେତେବେଳେ ଦେଖିବେ ଆପଣଙ୍କର ଉଦ୍ଧବ ଠାକରେ ଗ୍ରୁପ ଗଲେ ଆପଣଙ୍କର ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ ଦୁଇଟି ଦଳଙ୍କୁ ଅଲଗା ଅଲଗା ଭାବରେ ତାକୁ ସ୍ୱୀକୃତି ଦେଲେ। ତ ବର୍ତ୍ତମାନ ଏବଂ ମ୍ୟାଟର ମାନେ ଫାଇନାଲ ହିୟରିଂ ବି ହେଇନାହିଁ, ସବଜୁଡିସ ରହିଛି ବା ବିଚାରାଧୀନ ରହିଛି। ବର୍ତ୍ତମାନ ଶରଦ ପାୱାରଙ୍କର ଆଗରେ ମଧ୍ୟ ସେଟା ରହିଲା, ସେ ସିଧାସଳଖ
ଅର୍ଥାତ୍ କେସ୍ ଷ୍ଟଡିକୁ ଦେଖିଲେ ସେଭଳି ହିଁ କିଛି ହେବା ପାଇଁ ଯାଉଛି, ଏହି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।
देखिए, एक बात अच्छी हो गई कि लोकसभा के चुनाव के पूर्व और अभी आगे आने वाले 2 दिन बाद राज्यसभा की जो चुनाव शुरू होने जा रहे हैं, ये फैसला हो गया। हम तो फैसले की अपेक्षा बहुत पहले कर रहे थे, क्योंकि करीब 4 दिसंबर को ही सुनवाई उसकी पूरी हो गई थी, लेकिन खैर आज 2 महीने बाद कही।